ଓଡ଼ିଶା, ସତ୍ୟତାର ପରିଚୟ।
ବାପା ମାଆଙ୍କ ଗେଲ୍ହା ପୁଅ ଚକ୍ଷୁ ଯନ୍ତ୍ରଣାରେ ଛଟପଟ ହୋଇ ଦୁର୍ଦ୍ଦଶାରେ ଜୀବନ ବିତାଉଛି। ନିରୀହ ନାବାଳକ ସିଦ୍ଧାନ୍ତ ପ୍ରସାଦ ମହାନ୍ତି, ବୟସ 13 ବର୍ଷ, କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ଗୁମାଗାଡ଼ ଗ୍ରାମର ଲଡ଼ୁକିଶୋର ମହାନ୍ତିଙ୍କ ଦ୍ୱିତୀୟ ସନ୍ତାନ ସିଦ୍ଧାନ୍ତ। ଜନ୍ମ ହେବାର 2 ବର୍ଷ ପରେ ଆରମ୍ଭ ହୋଇଗଲା ତାର ଚକ୍ଷୁ ସମସ୍ୟା। ପାଠ ପଢ଼ିବାର ଏବଂ ଖେଳିବାର ଇଚ୍ଛା ଶକ୍ତି ଥିଲେ ମଧ୍ୟ ନା ସେ ପାଠ ପଢ଼ିପାରୁଛି, ନା ସେ ଖେଳିପାରୁଛି। ବହୁତ ଦୁଃଖ କଷ୍ଟରେ ଜୀବନ କାଟୁଛି ଏହି ନିରୀହ ବାଳକ ସିଦ୍ଧାନ୍ତ। ଦିନକୁ ଦିନ ତାର ଆଖି ବଢ଼ିବାରେ ଲାଗିଛି ଏବଂ ଆଖିରୁ ପାଣି ଝରୁଛି, ଯାହାକି ସିଦ୍ଧାନ୍ତଙ୍କ ଓ ତାଙ୍କ ପରିବାର ପାଇଁ ବହୁତ ଚିନ୍ତାର ବିଷୟ। ତାଙ୍କ ବାପା ଲଡ଼ୁକିଶୋର ମହାନ୍ତି ଛୋଟ ଠେଲାଗାଡ଼ିରେ କିଛି ଜଳଖିଆ ବିକ୍ରୟ କରି ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ କିଛି ଅର୍ଥର ସହାୟତା ପାଇ ପୁଅର ଆଖି ଚିକିତ୍ସା ନିମନ୍ତେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଯାଇଥିଲେ। ସେଠାରେ ଡାକ୍ତର କହିଲେ, ପୁଅର ଅପରେସନ ପାଇଁ 14ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି। ଡାକ୍ତରଙ୍କ କଥା ଶୁଣି ତାଙ୍କ ବାପା ମା ଏତେ ପଇସା କୁଆଡ଼ୁ ଆଣିବୁ ଓ ପୁଅର ଚିକିତ୍ସା କରିବୁ ବୋଲି ନିରାଶ ହୋଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ମୋ ନାଁ ଲଡ଼ୁକିଶୋର ମହାନ୍ତି, ଗ୍ରାମ ଗୁମାଗଡ଼। ଛୁଆର 2 ବର୍ଷ ପରେ ଆଖି ଏମିତି ଡୋଳା ଦୁଇଟା ଏମିତି ବଢ଼ି ବଢ଼ି ଚାଲିଛି। ତାପରେ ଆମେ ଏମ୍ସ ମେଡ଼ିକାଲରେ ନେଇକି ଦେଖାଉଥିଲୁ, ଇଏ ଏଲ୍ ବି ପ୍ରସାଦରେ। ଏଲ୍ ବି ପ୍ରସାଦରେ ଦେଖାଇଲା ପରେ ତାକୁ ଯେମିତି ସେମାନେ ଡେଟ୍ ଦେଉଥିଲେ, ମାସକୁ ମାସ ଆମେ ଯାଇକି ତାକୁ ଦେଖେଇକି ଆସୁଥିଲୁ। ମଝିରେ ଲକଡାଉନ୍ ସଟଡାଉନ୍ ହେଲା, ଆମେ ଆଉ ଯାଇପାରିଲୁ ନାହିଁ। ତାପରେ ଯେତେବେଳେ ଏବେ ଆଉ ଥରେ ତାର ଆଖି ପେନ୍ ହେଲା, ଆମେ ଫେରେ ଏଲ୍ ବି ପ୍ରସାଦକୁ ନେଇକି ଗଲୁ, ସେଠି ଦେଖେଇଲୁ। ଦେଖେଇଲା ପରେ ସିଏ କହିଲେ କି ଆପୋଲୋ ନହେଲେ ତ ଏମ୍ସକୁ ନେଇକି ଯାଅ। ତାପରେ ଆମେ ଏମ୍ସର ତ ସିଷ୍ଟମେଟିକ୍ ବହୁତ ଲମ୍ବା, ସେ ଯୋଗୁଁ ଆମେ ଏଠିକି ଯାଇପାରିଲୁ ନାହିଁ। ଏମ୍ସକୁ ନେଇକି, ଆପୋଲୋକୁ ନେଇକି ଗଲୁ। ଆପୋଲୋ ଡକ୍ଟର କହିଲେ କି 14 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଆମ ପାଖରେ ଏତେ ସମ୍ଭବ ନାହିଁ, ଆମେ ଏଠୁ ଫେରିକି ପଳେଇ ଆସିଲୁ। ତାପରେ CDM sir ଫେରେ RBSK team ଦ୍ୱାରା ଏଲ୍ ବି ପ୍ରସାଦକୁ ପଠାଇଲେ। ଏଲ୍ ବି ପ୍ରସାଦକୁ ଫେରେ ଗଲୁ, ସିଏ ବି ସେଇ କଥା କହିଲେ ତାଙ୍କୁ, ଏମ୍ସକୁ ନହେଲେ ତ ଆପୋଲୋକୁ ନେଇକି ଯାଅ। ସେଠୁ ଫେରେ ରିଟର୍ଣ୍ଣ ନେଇକି ପଳେଇ ଆସିଲେ RBSK team. ତାପରେ ଆମେ ଯାଇକି ମ୍ୟାଡ଼ାମକୁ ଭେଟିଥିଲୁ, ଆମ CDM ମ୍ୟାଡ଼ାମକୁ। କହିଲୁ କି ମ୍ୟାଡ଼ାମ, ଆପଣ ନହେଲେ ଏମ୍ସକୁ ରେଫର୍ କରିଦିଅନ୍ତୁ। ତାପରେ ସେ କହିଲେ, ଆଉ ସେମିତି ତ ହେବନି, ଆମେ ବ୍ରହ୍ମପୁର ପଠାଇବୁ, ବ୍ରହ୍ମପୁର ପରେ ନହେଲେ ସେମାନେ ଯେଉଁଠିକି ପଠାଇବେ ସେଠିକି ହେବ, ଆମେ ଡାଇରେକ୍ଟ ପଠାଇ ପାରିବୁନି। ତାପରେ ମୁଁ ନିଜେ ମୋ ଛୁଆକୁ ନେଇକି ଗଲି ଏମ୍ସକୁ। ଏମ୍ସରେ 15-20 ଦିନ ରହିଲା ପରେ ତାର ସେଠି ରିପୋର୍ଟ ଫିପୋର୍ଟ ବାହାର କରାହେଲା। ତାପରେ ବାହାର କରିକି ନେଇକି ଆସିଥିଲୁ। ଏବେ ଆମର ଅପରେସନ୍ ହେବାର ଡେଟ୍ ଥିଲା, ଲକଡାଉନ୍ ଯୋଗୁଁ ଆଉ ଯାଇପାରିଲୁ ନାହିଁ।
ହେଇପାରିଲାନି।
ହେଇପାରିଲାନି।
ଏହି ପରିବାର ପ୍ରତି ସରକାରଙ୍କ ଶୁଭକୃପା ଦୃଷ୍ଟି ଯଦି ଗୋଚର ହୁଅନ୍ତା, ତାହେଲେ ଚକ୍ଷୁ ଦୁଃଖ ଦୁର୍ଦ୍ଦଶାରେ ଜୀବନ କାଟୁଥିବା ଏହି ନିରୀହ ବାଳକଟିର ଚକ୍ଷୁର ଅପରେସନ ହୋଇପାରନ୍ତା।
ମୁଖ୍ୟମନ୍ତ୍ରୀ ଫଣ୍ଡରୁ କିଛି ମୋତେ ଦେଇନାହାନ୍ତି। ମୋତେ ଖାଲି ରେଡ଼କ୍ରସରୁ ଟଙ୍କା 7-8 ହଜାର ସାହାଯ୍ୟ ମିଳିଥିଲା, ସେତିକି। ଆଉ ମୋତେ କେଉଁଠୁ ହେଲେ ସାହାଯ୍ୟ ମିଳିନି। ମୋତେ କେହି ବି ହାତ ବଢ଼େଇ ନାହାନ୍ତି। ସରକାର ଯଦି ଚାହିଁବେ, ମୋ ପିଲା ପଛରେ ହାତ ବଢ଼େଇକି ମୋ ପିଲାଟାକୁ ଭଲ କରିଦେବେ। ମୁଁ ସେତିକି ଏକା ଚାହୁଁଛି, ଆଉ ମୁଁ କିଛି ଚାହୁଁନି।
ମୋ ନାଁ ସିଦ୍ଧାନ୍ତ କୁମାର ମହାନ୍ତି ଆଉ ଗୁମାଗଡ଼ ସ୍କୁଲରେ ପଢ଼ୁଅଛି। ଆଉ ମୋର ଆଖି ବଥା ହେଉଛି, ଆଉ କାନ ଶୁଭା ଯାଉନି, କଥା ବି ଭଲସେ କହିପାରୁନି, ଆଉ ନାକ ବାଟେ ତ ନିଶ୍ୱାସ ବି ଯାଉନି, ଆଉ ରାତିରେ ଶୋଇଲା ବେଳେ ବଥା ହେଉଛି, ପାଠ ପଢ଼ିଲା ବେଳେ ବି ଆଖିରୁ ଲୁହ ଝରୁଛି। ଆଉ ସରକାର ଯଦି କିଛି ସାହାଯ୍ୟ କରିବେ ବୋଲେ ମୋର ଆଖି ଭଲ ହେବ, ମୁଁ ଭଲ ଖେଳିପାରିବି, ଭଲ ବୁଲିପାରିବି, ଭଲ ପାଠ ପଢ଼ିପାରିବି। ମୁଁ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛି, ମୋ ଆଖି ଭଲ କରିଦିଅ।
କନ୍ଧମାଳରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।